ମଧ୍ୟ ସିଏ ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମାହାରୀ ନୃତ୍ୟକାରୁ ଆକୁ ନନ୍ଦିଘୋଷ ମଧ୍ୟ କୁହାଯାଆନ୍ତି। ଆର 16 ଚକା ଆପଣମାନେ ଦେଖୁଛନ୍ତି। ଇଏ ଚକ କ'ଣ କରେ ନା ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖ।
ତଥାପି ନାରୀରୁ ଧୀରେ ଧୀରେ ଅପଭ୍ରଂଶ ହେଇ ତା ମାହାରୀ ଶବ୍ଦରେ ପ୍ରୟୋଗ କରାଯାଇଛନ୍ତି ଏବଂ ସେମାନଙ୍କର ଅପୂର୍ବ ଦୃଶ୍ୟ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ, ପ୍ରଭୁ ଆମ ଦୃଶ୍ୟ ଦେଖୁଥିବେ ତ, ମନ ଭିତରେ ଏଇ ଆଶଙ୍କା। କିନ୍ତୁ ପ୍ରଭୁଙ୍କର ମନ ନିଶ୍ଚିତ ଭାବରେ ଏ ଦୃଶ୍ୟ ନିଶ୍ଚିତ ଭାବରେ ପ୍ରଭୁ ଗ୍ରହଣ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ନା ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରଉ। ଯାହାର ଯେମନ୍ତ ଭାବନା, ନିଶ୍ଚିତ ଭାବରେ ପ୍ରଭୁ ତାକୁ ଠିକ ସେଇଭଳି ଭାବରେ ଆଉ ଭାବ ପ୍ରଦାନ କରିବେ ଏବଂ ଭକ୍ତି ପ୍ରଦାନ କରିବେ ଏବଂ ସେ ଭାବରେ ଏ ଜୀବନ ତଲ୍ଲୀନ ହେଇଯିବ, ସେ ଭାବରେ ଆମ ଜୀବନ ଉତ୍କଣ୍ଠିତ ହେଇଯିବ ଏବଂ ସେ ଜୀବନକୁ ଧନ୍ୟ କରିବା ପାଇଁ ଆମେ ସମସ୍ତେ କହିବା।
ଏବଂ ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କ ଖେଚେଡ଼ି ପାଇସାରିଲେଣି। ପାଗ ମଧ୍ୟ ଅନୁକୂଳ ରହିଛି, ଭକ୍ତ ମଧ୍ୟ ଆତୁର ନୟନରେ ଅନେଇ ରହିଛି କେତେବେଳେ ଏଇ ନାକଚଣା ଦ୍ୱାର ଫିଟିବ, ମହାପ୍ରଭୁ ସେ ବୀର ଦର୍ପରେ ପହଣ୍ଡିରେ ବାହାରି ଆସିବେ। ଆମେ ତ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ତାଙ୍କର ମୁହଁରୁ ଶୁଣିବା ଏ ମହାପ୍ରଭୁଙ୍କର ଏ ଲୀଳା କିଭଳି, ଏଇ ଯେଉଁ ଓଲଟା ରଥର ପରମ୍ପରା କିଭଳି ଅଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ା ଯାତ୍ରା କରିବା ପାଇଁ ମନ ବଳେଇ କାଳିଆ ସାଆନ୍ତ ବାହାରୁଛନ୍ତି। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ପବିତ୍ର ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଏହି ଆଡ଼ପ ମଣ୍ଡପ ଥିଲା ତାଙ୍କର ଯାତ୍ରାର ମୁଖ୍ୟ ସ୍ଥଳ ଏବଂ ରହିଲେ 7 ଦିନ। ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଅଗଣିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରି ମୋକ୍ଷପ୍ରାପ୍ତ ହେଲେ ଏବଂ ଆଜି ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯାଉଛନ୍ତି କାଳିଆ ସାଆନ୍ତ। ମା ସାନ୍ତାଣୀ ରେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ପ୍ରୟୋଗ କରି ନିବେଦନ କରିଥିଲେ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ମହାରା ପଞ୍ଚମୀ ଦିନ ମହାପ୍ରଭୁ ମହାଲକ୍ଷ୍ମୀ ମାଙ୍କର ଅଭିବାଦନକୁ ସ୍ୱୀକାର କରି ଅଧର ଚୁମ୍ବିତ ଆଜ୍ଞାମାଳ ଦେଇଥିଲେ। ମହାପ୍ରାପ୍ତ ହୋଇ ଫେରି ଯାଇଥିଲେ। ତା ବାସି ଦିନ ଦକ୍ଷିଣ ମୋଡ଼ ହେଲା। ଦର୍ପଦଳନ ରଥ ପ୍ରଥମେ ଆସି ପହଞ୍ଚିଲା ନାକଚଣା ଦୁଆରେ। ଧୀରେ ଧୀରେ ତାଳଧ୍ୱଜ ନନ୍ଦିଘୋଷ ରଥ ପହଞ୍ଚିଲେ। ଆଜି କାଲି ଗତକାଲି ଥିଲା ସନ୍ଧ୍ୟା ଦର୍ଶନ, ଆଜି ପବିତ୍ର ଆଡ଼ ବାହୁଡ଼ା ଯାତ୍ରା। ସକାଳୁ ଉଠି ମହାପ୍ରଭୁଙ୍କର ନିତ୍ୟକର୍ମ, ନିତ୍ୟ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ, ଦାନ୍ତ ଘଷା, ସ୍ନାନ ଆଦି ପରେ ଆଜି ମହାପ୍ରଭୁ ତର ତର ହୋଇ ଆଡ଼ପ ମଣ୍ଡପରେ ଖେଚେଡ଼ି ଭାତ, ଶାଗ ଭଜା, ପୋଟଳ ଭଜା, ଆମ୍ବ, ପଣସ, ବିଭିନ୍ନ ପ୍ରକାର ଦ୍ରବ୍ୟ ଭୋଜନ କରି ସରିବା ପରେ ମଙ୍ଗଳାରୋପଣ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଭୂମି ଦୀପ ଦଶବିଧ ଦ୍ରବ୍ୟ ଦ୍ୱାରା ପତି ମହାପାତ୍ରେ ମହାପ୍ରଭୁଙ୍କର, ସୁଭଦ୍ରାଙ୍କର, ମୁଦିରସ୍ତ ବଡ଼ ଠାକୁରଙ୍କର ଏବଂ ପୂଜା ପଣ୍ଡା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାମ ତଥା ମଙ୍ଗଳାରୋପଣ କାର୍ଯ୍ୟ ବିଧାନ ବଢ଼ିବା ପରେ ତତ୍କ୍ଷଣାତ୍ ବାଜିବ କାହାଳି, ବିଜେ କାହାଳି, ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ଏ ଶରଧା ବାଲିରେ କି ଆଜି କି ସୁନ୍ଦର ଦିଶୁଛି ଶରଧା ବାଲିର କକ୍ଷ। ତିନି ରଥ ଶୋଭାବୃକ୍ଷ ବିରାଜତ ହି ଦର୍ପଦଳନ ନନ୍ଦିଘୋଷ ତାଳଧ୍ୱଜ ରଥାଦି ମାନେ ବିରାଜମାନ କରିଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କାଳିଆ ସାଆନ୍ତ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଖେଚେଡ଼ି ମୁଠେ ମଧ୍ୟ ଆଣିକିରି ମହାପ୍ରଭୁଙ୍କର ସେବକ, ଅତି ପ୍ରିୟ ସେବକ, ମହାପ୍ରଭୁଙ୍କର ପବିତ୍ର ଏଇ ଖେଚେଡ଼ି ଭାତ ଖାଇ ହିଁ ମହାପ୍ରଭୁ ଆସିଥିଲେ। ଏଇ ଖେଚେଡ଼ି ଭାତ ମହାପ୍ରଭୁ ଆମକୁ କୃପା କରିଥାନ୍ତୁ। ଖେଚେଡ଼ି ଭୋଗ ସହିଲା ମାନେ ଜାଣିବେ କାଳିଆ ସାଆନ୍ତ ଆଉ ଗୋଟିଏ ମିନିଟ୍ ରହିବ ନାହିଁ। କାଳିଆ ସାଆନ୍ତ ତତ୍କ୍ଷଣାତ୍ ପହଣ୍ଡି ବିଜୟ ହୋଇ ଆସିବେ, ରଥତ୍ରୟରେ ବସିବେ। ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି, ପୋଡ଼ପିଠା ଖାଇବେ, ଲକ୍ଷ୍ମୀ ନାରାୟଣ ଭେଟ ହେବ, ରଥତ୍ରୟ ଯାଇ ନୀଳାଦ୍ରି ସିଂହଦ୍ୱାର ବିଜୟସ୍ଥଳୀରେ ପହଞ୍ଚିବ। ତେଣୁ ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ବାହୁଡ଼ା ବିଜୟ ସମୟରେ ଦର୍ଶନ ଯିଏ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ସହିତ ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପରୁ ଜୀବ ଆଜି ମୋକ୍ଷ ପ୍ରାପ୍ତ ହୋଇଥାଏ ମହାପ୍ରଭୁଙ୍କର ଏ ପବିତ୍ର ବାହୁଡ଼ା ଯାତ୍ରାର ଦର୍ଶନ କରେ।
ଆଉ ଗୋଟେ ଯିବା, ସେପଟେ ମାଉସୀ ମା ମଧ୍ୟ ପୋଡ଼ପିଠା ରଖି ପ୍ରସ୍ତୁତ ରହିଛନ୍ତି, କାରଣ ଗୋଟିଏ ପଟେ ମହାପ୍ରଭୁ ଏପଟେ ପ୍ରତିଶ୍ରୁତି ପାଳନ କଲେ, ଆସି ଦର୍ଶନ ନବଦ୍ୱୀପ ଯାତ୍ରା କଲେ ଏବଂ ମାଉସୀ ମାଙ୍କ ପୋଡ଼ପିଠା ଧରି ସେ ଅପେକ୍ଷା କରୁଛନ୍ତି।
ମହାପ୍ରଭୁ ମାଙ୍କର ମାଉସୀ ମା ଅର୍ଦ୍ଧାସିନୀ ମହାପ୍ରଭୁଙ୍କର ଏ ରଥଯଜ୍ଞ ଉତ୍ସବରେ ରଥତ୍ରୟ ଯେତେବେଳେ ମାଉସୀ ମା ମନ୍ଦିର ପାଖରେ ଯାଇ ପହଞ୍ଚିଥାଏ, ଅର୍ଦ୍ଧାସିନୀ ମନ୍ଦିରରେ ମହାପ୍ରଭୁଙ୍କର ନିମନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିମନ୍ତେ ପୁରଡ଼ାସ ବା ପୋଡ଼ପିଠା ମା ପ୍ରସ୍ତୁତ କରି ରଖିଛନ୍ତି। ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଅର୍ପଣ କରାଯିବ। ସେ ପୋଡ଼ପିଠା ଖାଇ ଏହାକୁ ଯଜ୍ଞ ପୁରଡ଼ାସ କୁହାଯାଇଥାଏ। ବର୍ଷକୁ ଗୋଟିଏ ଥର ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରି ଜଗା ବଳିଆ ମା ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ କରି ରଖିଥାନ୍ତି। ତାହା ପାଇସାରିକିରି ମହାପ୍ରଭୁ ଯାତ୍ରା କରିବେ। ଚାହାଣୀ ମଣ୍ଡପରେ ଆସି ମା ଦେଖିବେ। ଯେତେବେଳେ ଖବର ପାଇବେ ଯେ ମହାପ୍ରଭୁ ଆସିଲେଣି, ରଜା ନଅର ଦ୍ୱାରରେ ଲକ୍ଷ୍ମୀନାରାୟଣ ଭେଟ ହେବ। ତତପରେ ମହାପ୍ରଭୁ ଯାଇ ପହଞ୍ଚିବେ ସିଂହଦ୍ୱାର ବିଜୟସ୍ଥଳୀରେ। ତେଣୁ ଆଜିର ଏହି ପବିତ୍ର ବାହୁଡ଼ା ଦଶମୀର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଏକ ରୋମାଞ୍ଚକର ଏକ ଭାବ ଗମ୍ଭୀର ବାତାବରଣରେ ଏ ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହେଉଛି ଏବଂ ଅଗଣିତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବଡ଼ଦାଣ୍ଡରେ ଉପସ୍ଥିତ। ଶରଧା ବାଲରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକାରଣ୍ୟ ସୁନ୍ଦର ପାଗ ମଧ୍ୟ ଦେଇଛି। ରଥତ୍ରୟ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଜନ ପ୍ରସ୍ତୁତ, କାଳିଆ ସାଆନ୍ତ ମଧ୍ୟ ପ୍ରସ୍ତୁତ। ଆସନ୍ତୁ କାଳିଆ ସାଆନ୍ତ, ଆଉ ବିଳମ୍ବ କରନ୍ତୁ ନା, ରଥତ୍ରୟରେ ବିରାଜମାନ କରି ଯଥାଶୀଘ୍ର ବାହୁଡ଼ା ଯାତ୍ରା କରନ୍ତୁ। ବୋଲେ ଜଗନ୍ନାଥ ଭଗବାନ କି ଜୟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଣ୍ଡିତ ଦଶମା କହୁଥିଲେ ଏବଂ ଏପଟେ ଖେଚେଡ଼ି ଭୋଗର ପରମ୍ପରା ରହିଛି ଏବଂ ଏ ଖେଚେଡ଼ି ଭୋଗ ଆମେ ଦେଖେଇବା। ଆମ ସହିତ ଏ ଖେଚେଡ଼ି ଭୋଗର ଯେଉଁ ଦୃଶ୍ୟ ରହିଛି, ଖେଚେଡ଼ି ଭୋଗ ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଟିକେ ଆମେ ଦେଖେଇବା ଏଇ ଯେଉଁ ଖେଚେଡ଼ି ଭୋଗ କିଭଳି ଭାବେ ମହାପ୍ରଭୁ ପ୍ରସ୍ତୁତ କରିଥାନ୍ତି ଏବଂ କିଭଳି ଭାବେ ମହାପ୍ରଭୁ ଖାଇଥାନ୍ତି।
ମହାପ୍ରଭୁଙ୍କର ହେଉଛି 9 ଗୋଟି ଖେଚେଡ଼ି ପ୍ରସ୍ତୁତ ହୁଏ, ବିରି ପିଠା କିଛି ପ୍ରସ୍ତୁତ ହୁଏ, କ୍ରାନ୍ତି କିଛି ପ୍ରସ୍ତୁତ ହୁଏ। ଏସବୁ ଜିନିଷ ହେଇକରି ମହାପ୍ରଭୁଙ୍କ ପାଖରେ ତିଆରି ସରିଲା ପରେ ମହାସ୍ୱାର ମାନେ ଆଣିକିରି ପ୍ରସ୍ତୁତ କରନ୍ତି, ମହାପ୍ରଭୁଙ୍କର ଭୋଗ ଆଣିକିରି ବାଢ଼ନ୍ତି। ଭୋଗ ବାଢ଼ି ସାରିଲା ପରେ ମହାପ୍ରଭୁ ତାଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିକିରି।
ଆପଣ ଦେଖନ୍ତୁ କି ଇଏ ହେଉଛି ସେଇ ଖେଚେଡ଼ି ଭୋଗ ମହାପ୍ରଭୁ ସକାଳୁ ସକାଳୁ ଖାଇଛନ୍ତି ଏବଂ ଆପଣ ଦେଖେଇବେ, ଆମ କ୍ୟାମେରା ପର୍ସନ ଦେଖେଇବେ କି ଏ ଖେଚେଡ଼ି ଭୋଗ ଏବଂ ଇଏ ହେଉଛି ବିରି ପିଠା ଏବଂ ଇଏ ହେଉଛି
ବିରି ପିଠା, ଆପଣଙ୍କର ଛତୁ, ସବୁ ପ୍ରକାର ଜିନିଷ ପ୍ରସ୍ତୁତି ହୁଏ। ପ୍ରସ୍ତୁତ ହେଇକିରି ବର୍ତ୍ତମାନ ମାଣ୍ଡି, ହଂସକେଳି ସବୁ ଜିନିଷ ପ୍ରସ୍ତୁତ ହେଇକିରି ସିଏ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ମହାସ୍ୱର ମାନେ ଭୋଗ ଲଗେଇବେ, ପୂଜା ପଣ୍ଡା ମାନେ ଭୋଗ ସାରିବେ। ଭୋଗ ସାରିଲା ପରେ ବର୍ତ୍ତମାନ ଯେଝାର ଯାହା ଖେଇ ଅଛନ୍ତି ସେ ସବୁ ଖେଇ ନେଇକିରି ଯିବେ।
ଆଉ ଟିକେ ସେଇ
ଖେଇ ନେଇକିରି ଗଲା ପରେ ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ କରି ଯାଆନ୍ତି। ଆକୁ ହିଁ ଖାଇକିରି ସେ ବର୍ତ୍ତମାନ 4 ଦିନ ବାହାରେ ରହିବେ, ତାପରେ ଇଏ ଭୋଗ ସବୁ ହବ। ହଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସେଇ ବିରଳ ମୁହୂର୍ତ୍ତ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ସେଇ ପହଣ୍ଡି, ଅର୍ଥାତ୍ ଗୋଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳଜିମୁତ ସକାଶଂ ନୀଳଶୈଳ ନିକେତନಂ ମାଧବಂ ପୁଣ୍ଡରୀକାକ୍ଷଂ ଦିବ୍ୟାଳଙ୍କାର ଭୂଷିତಂ ପଦ୍ମାସନ ସ୍ଥିତଂ କୃଷ୍ଣଂ ସର୍ବସନ୍ତାପନାଶନଂ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରାର ଇଏ ଯେଉଁ ତିନି ପର୍ଯ୍ୟାୟ ରଥଯାତ୍ରା, ଆମର ଆଜି ବାହୁଡ଼ା ଯାତ୍ରା, ମଝିରେ ରହିଲେ 7 ଦିନ। ଇଏ ଦେଖୁଛନ୍ତି ଆପଣମାନେ ଏଇ ଦିବ୍ୟ ରଥଯାତ୍ରାର ଯେଉଁ ଦିବ୍ୟ ଗୁଣ୍ଡିଚା ଯାତ୍ରା, ଦିବ୍ୟ ବାହୁଡ଼ା ଯାତ୍ରା। ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଆଜି ଭଗବାନଙ୍କର ଦିବ୍ୟ ଲୀଳାକୁ ଆପଣମାନେ ଅବଲୋକନ କରୁଛନ୍ତି।